ଚୋବେଇକି ଖାଇବ।
ଶୁଭ ସକାଳ ପିଲାମାନେ। ସମସ୍ତେ ଭଲ ଅଛ? ଆଜି ଆମେ ଗୋଟେ ଗପ ଶୁଣିବା। ତମେ ମୋ ସାଙ୍ଗରେ ଶୁଣିବ? ଆଜି ଆମେ ଗୋଟେ ରାକ୍ଷସ ଆଉ ବଗିଚା ଗପ ଶୁଣିବା। ଗୋଟିଏ ବଗିଚା ଥିଲା। ସେହି ବଗିଚାର ଗୋଟିଏ ତା ମାଲିକ ଥିଲା କିଏ? ରାକ୍ଷସ ଥିଲା। ସେଇ ବଗିଚାରେ ବହୁତ ସାରା ଫୁଲ ଫୁଟୁଥିଲା, ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ଫୁଲ ଫୁଟୁଥିବାରୁ ସେ ବଗିଚା ବହୁତ ସୁନ୍ଦର ଦେଖାଯାଉଥିଲା। ରାକ୍ଷସ ସବୁବେଳେ ସେ ବଗିଚାକୁ ଦେଖିକି ମନ ଖୁସି କରୁଥିଲା। ହେଲା, ଦିନେ ରାକ୍ଷସ ନଥିଲା, କୁଆଡେ ଯାଇଥିଲା। କିଛିଟା ପିଲା ଆସିକି ସେଇ ବଗିଚାରେ କଣ କରୁଥିଲେ? ଖେଳୁଥିଲେ। ହେଲା, କିଛି ଦିନ ହବ ଆସିକି ଖେଳୁଥିଲେ। ରାକ୍ଷସ ଆସିକି ଦେଖିଲା, ଆସିଲା ରାକ୍ଷସ ଆସିକି ଦେଖିଲା ତା ବଗିଚାର କିଛି ପିଲା ଖେଳୁଛନ୍ତି। ତେଣୁ ରାକ୍ଷସ ଜୋରରେ ରାଗିଗଲା। ରାଗିକି ଆସିକି ତାଙ୍କୁ ପାଟି କଲା। ପାଟି କଲା ଯେମିତି ସେଇଠୁ ପିଲାମାନେ ପଳେଇଲେ। ପଳେଇଲେ। କିଛି ଦିନ ଗଲା, ସେ ପିଲାମାନେ ଆଉ ଆସିଲେନି ଖେଳିବା ପାଇଁ। ଦେଖିଲେ ରାକ୍ଷସ ସେଠୁ ଦେଖିଲା ବଗିଚାରେ ଆଉ ଫୁଲ ଫୁଟୁନି, ଫୁଲ ଫୁଟୁନି, ସବୁ ପତ୍ର ଗୁଡା ଝଡି ଯାଉଛି, ବଗିଚା ଆଉ ଭଲ ଦେଖାଯାଉନି। ସେ ବଗିଚାକୁ ଦେଖି ରାକ୍ଷସ ମନ ଖୁସି କରୁଥିଲା, କିନ୍ତୁ ବଗିଚାରେ ଏବେ ଫୁଲ ଫୁଟୁନି ଟୋଟାଲି। ସେଇଥିପାଇଁ ରାକ୍ଷସ ମନ ଦୁଃଖ କଲା। ଦିନେ ସେ ଶୋଇଥିଲା। ଦିନେ ସେ ରାକ୍ଷସ ଶୋଇଥିଲା। ଶୋଇଲା, ତାପରେ କିଛି ସମୟ ପରେ, କିଛି ଦିନ ପରେ ଦିଟା ପିଲା ଆସିଲେ। ଆସିକି ସେ ବଗିଚାରେ ଖେଳୁଥିଲେ। ହେଲା, ଖେଳୁଥିଲା, ରାକ୍ଷସ ଶୋଇଥିଲା, ଉଠିକି ଆସିକି ଦେଖିଲା ସେଇ ଦିଟା ପିଲା ସେଇ ବଗିଚାରେ ଖେଳୁଥିଲେ। ଖେଳୁଥିବାର ଦେଖିଲା। ଦେଖିଲା ଯେମିତି ଖେଳିଗଲେ। ସେଇଠୁ ସେ ପିଲାମାନେ ଆସି ଖେଳିଲେ ବୋଲି ସେ ବଗିଚାରେ ଫୁଲ ଫୁଟିଲା, ପତ୍ର ହେଲା, ବଗିଚା ପୁରା ସୁନ୍ଦର ଦେଖାଗଲା, ସବୁ ସୁନ୍ଦର ଦେଖାଗଲା। ସେଇଠୁ ରାକ୍ଷସ ଜାଣିପାରିଲା କି ପିଲାମାନେ ଆସିକି ବଗିଚାରେ ଖେଳିଲା ବେଳକୁ ତା ବଗିଚାରେ ଫୁଲ ଫୁଟୁଛି, ପୁରା ସୁନ୍ଦର ଦେଖାଯାଉଛି, ବଗିଚା ପୁରା ଭଲ ଦେଖାଯାଉଛି। ହେଲା, ସେଇଠୁ ରାକ୍ଷସ ପିଲାମାନେ ଆସିକି ଯୋଉ ଖେଳିଲେ ଆଉ ମନା କଲା ନାହିଁ। ସମସ୍ତେ ଆସିକି ପିଲାମାନେ ଖେଳିଲେ ବଗିଚାରେ, ରାକ୍ଷସ ଆଉ କାହାକୁ ବି ମନା କଲା ନାହିଁ। ସେ ଜାଣିପାରିଲା ପିଲାମାନେ ଖେଳିଲେ ବୋଲି ସେଥିପାଇଁ ବଗିଚାରେ ଫୁଲ ଫୁଟୁଛି। ହେଲା, ଏଇଠୁ ଜାଣିପାରିଲ? କଣ ଜାଣିପାରିଲ? ପିଲାମାନେ ଆସିକି ବଗିଚାରେ ଖେଳିବାରୁ କଣ ହଉଛି? ଫୁଲ ଫୁଟୁଛି ବଗିଚାରେ। ସେଇଠୁ ରାକ୍ଷସ ଜାଣିପାରିଲା, ସେମାନଙ୍କୁ ଆଉ ମନା କଲା ନାହିଁ। ତମେ ଜାଣିପାରିଲ? ଗପ ମନେ ରହିଲା ସମସ୍ତଙ୍କର? ପଚାରିବି, କହିପାରିବ? ପଚାରିବି। ବଗିଚାର ମାଲିକ କିଏ ଥିଲା? ରାକ୍ଷସ। ଆଉ କୋଉମାନେ ଆସୁଥିଲେ ବଗିଚାକୁ ଖେଳିବା ପାଇଁ? ରାକ୍ଷସ କାହାକୁ ପାଟି କଲା? ପିଲାମାନଙ୍କୁ କାହିଁକି ପାଟି କଲା? ତା ବଗିଚାରେ ଆସିକି ଖେଳୁଥିଲେ ବୋଲି ରାକ୍ଷସ ତାଙ୍କୁ ପାଟି କଲା। ହେଲା, ସେଇଠୁ ରାକ୍ଷସ ପାଟି କଲା, କଣ ହେଲେ? ପିଲାମାନେ ଆଉ ଆସିଲେନି। ସେଇଠୁ ରାକ୍ଷସ କଣ ଜାଣିଲା କି ପିଲାମାନେ ନ ଆସିବାରୁ ତା ବଗିଚାରେ ଫୁଲ ଫୁଟୁନି। ସେଇଠୁ ସେ କଣ କଲା? ପିଲାମାନଙ୍କୁ କଣ କହିଲା? ଆଉ ମନା କଲା ନାହିଁ। ଆଉ ମନା କଲା ନାହିଁ କି ବଗିଚା ଯୋଉ ଆସୁଥିଲେ ସେମାନେ, ସେ ଆଉ ମନା କଲା। ସମସ୍ତେ ବଗିଚାକୁ ଆସିଲେ ଖେଳିବା ପାଇଁ। ହେଲା, ସମସ୍ତେ ବୁଝିପାରିଲ? ଜାଣିପାରିଲ? ମନେ ରହିଲା ସମସ୍ତଙ୍କର? ଭଲ ଲାଗିଲା?